ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର ଫୁଲ।
ପିନାଣ୍ଡି ଠାକୁରଙ୍କ ପାଖେ ମୁଣ୍ଡିଆ ମାରୁଛି ଏତିକି, ତମେ ଭଲରେ ରୁହ, ଖୁସିରେ ରୁହ।
ଜଗନ୍ନାଥ, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାମ୍ ସରିତାକୁ। ତ ଆପଣମାନେ କେମିତି ଅଛନ୍ତି ସବୁ ନିଶ୍ଚୟ କମେଣ୍ଟରେ ଜଣେଇବେ। ତ ଏବେ ଟାଇମ୍ ହେଲାଣି ଆସିକି 4ଟା, 4ଟାକୁ କେତେ 15 ମିନିଟ୍ ବାକି ଅଛି। ତ ମୁଁ ବର୍ତ୍ତମାନ ଦେଖୁଥିବେ ରେଡ଼ି ହେଇସାରିଛି। ତ ଯାଉଛୁ ଆମେ କିଛି କିଣାକିଣି କରିବା ପାଇଁ। ତ ଆଗକୁ ମୁଁ କଣ୍ଟିନ୍ୟୁ କରନ୍ତୁ, ମୁଁ କ'ଣ ପାଇଁ କିଣିବା ପାଇଁ ଯାଉଛି ତ ସେଇଠି ଆପଣମାନେ ଜାଣିପାରିବେ। ଆଜି ଗୋଟେ ଭଲ ନ୍ୟୁ ବ୍ଲଗ୍ ଆସିବ ଭାବୁଛି। ତାପରେ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣମାନଙ୍କୁ ବହୁତ ତରତରରେ ଅଛି। ତ ଚାଲନ୍ତୁ ଯିବା, ଗଲା ପରେ ଆପଣମାନଙ୍କ ସହିତ ଦେଖିବେ ମୁଁ କ'ଣ ପାଇଁ ଯାଉଛି, ସେଇଠି ଆପଣମାନେ ନିଶ୍ଚୟ ଜାଣିପାରିବେ, ଗେସ୍ କରିବେ କ'ଣ ପାଇଁ ଯାଉଛି କ'ଣ ପାଇଁ ନାହିଁ। ତ ଚାଲନ୍ତୁ ଯିବା। ତ ଗରମ ବି ପ୍ରବଳ, ପୁରା ଖରା, ମାନେ ବର୍ଷା ଏକରେ ତ ଖରା ଦିନେ ବର୍ଷା ହେଉଛି, ମାର୍ଚ୍ଚ ମାସ ବେଳକୁ ତ ଖରା ପୁରା ଜୋରସୋର ହେବା କଥା, ବର୍ଷା ହେଉଛି, ହେଲେ ବି ଏତେ ଗରମ ଯେ କୁହନି ଆଉ, ଏତେ ପୁରା ମାନେ ଗରମ ହେଉଛି। ତ ଚାଲନ୍ତୁ ଯିବା, ଗାଡ଼ି ଆସିଲାଣି, ଯିବୁ। ପୂଜାର ମୋର, ପୂଜା ବି ରେଡ଼ି ହେଇସାରିଲାଣି, ତ ମୁଁ ବି ରେଡ଼ି ହେଇସାରିଲିଣି, ବାସ୍ ଚାଲିଲୁ।
ମୁଁ ପଇସା ଦଉଛି।
ଦିଅ ପଇସାଟା।
ଧର 500।
ପଇସା ଦଉଛନ୍ତି, ଆମେ ଚାଲିଲୁ। ତ ଯିବୁ, ଯାଇକି ଆସୁଛୁ, ଏ ଆସୁଛୁ କହୁଛି। ଚାଲନ୍ତୁ ଯିବା, ସେଇଠି ଦେଖେଇବି, ଆପଣମାନଙ୍କ ସହ ସେୟାର କରିବି କ'ଣ ପାଇଁ ଯାଉଛି କ'ଣ ପାଇଁ। ତ ଆସି ସାରିଲା ପରେ ମୁଁ ଆଉ ଟିକେ ରେଡ଼ି ହେବାର ଅଛି, କାହା ଘରକୁ ଗୋଟେ ଯିବାର ବି ଅଛି। ମୁଁ ଟିକେ ଟିକେ ଆପଣଙ୍କ ପାଖରେ ରିଭିଲ୍ କରୁଛି। ତ ଚାଲନ୍ତୁ ଯିବା, କିଣାକିଣି କରିକି ଆସିବ, ତ ଆପଣଙ୍କ ସହିତ ଦେଖା ହବ। ଏଇଠୁ
ଏଇଠି ତ ମାଟି ମିଳୁନି।
ମାଟୁଳି ଏରିଆ ହେଲେ ମାଟୁଳି।
ଆରେ ମାଠ ଗୁଡ଼ିକ ମାନେ କି ଏଇଠି ସେଇ ଦୋକାନକୁ ଚାଲ। Side side. ଅଛି ତ
ଏଇଠୁ ଆଉଛି।
ଏଇଠି ଆଗକୁ କେକ୍। ଅଛନ୍ତି ଭାଇ?
ନାହାନ୍ତି। ଓକେ ନା, କି ଫ୍ଲେଭର କହୁଥିଲେ? ପାଇନାପଲ ଫ୍ଲେଭର ବାଲା ଅଛି?
ये पाइनएप्पल फ्लेवर है, ये दो है ना।
ये दोनों व्हाइट वाला?
ये नीचे नीचे दो पिंक है, येलो वाला।
Yellow yellow.
Pineapple, अब व्हाइट वाला वेनिला, पिंक वाला स्ट्रॉबेरी।
स्ट्रॉबेरी।
और कुछ नहीं है, बस इतना।
ये चॉकलेट है।
ये तो चॉकलेट है। रेड वाला कुछ है?
रेड नहीं।
नहीं है।
रेड वाला है?
हाँ।
फुल केक है।
नहीं, कूल वाला नहीं, रेड और मतलब केक का कलर रेड कलर नहीं है। ये नीचे वाला, ये जो व्हाइट नीचे वाला दो।
हाँ, सेम है, सब सेम है।
ये सेम है ना?
हाँ।
ये नीचे व्हाइट वाला नहीं है। ये जगह नीचे, ये जगह मोटा। ये कौन सा फ्लेवर वाला ये दोनों?
वेनिला।
वनीला। ओके, दे दो, ये वाला दे दो।
ये।
हाँ, ये वाला, ये पिंक।
ଏଇଟା ଭଲ ଲାଗୁନି?
हाँ, ओ भाई, पिंक वाला दे दो। ओ एनिवर्सरी केक है ना, वो पिंक वाला दे दो।
क्या लिखना? एनिवर्सरी।
हाँ, 13 एनिवर्सरी सौम्य सुजाता लिख दो। आइस ये वाला नहीं, ସେଟା ବୋଧେ येलो कलर जो ମୋ ଆନିଭର୍ସରୀ ହେଇଥିଲା ନା।
सौम्या।
ସୁଜାତା।
कितना लिख?
हाँ, और 13 है।
13।
ଦହିବରା, ଝିଅ ଆଳୁଦମ। ସତରେ ଲୋ, କେତେ ସୁନ୍ଦରିଆ ଦେଖାଯାଉଛି। ମାନେ ବାପି ଆଳୁଦମ ଖାଇସାରିଲେଣି ଆଗେ ନା କ'ଣ? ଟେଷ୍ଟି ହେଲା। ତାଙ୍କର ଖାଲି ଆଳୁଦମ, ଇଏ ଖାଲି ଆଳୁଦମ ଖାଇବେ। ଆମେ ମୁଁ ଯେ ଦହିବରା ଆଳୁଦମ, ମୋର ଦହିବରା, ଇଏ ଦହିବରା ଖାଉନାହାନ୍ତି, ଖାଲି ତାଙ୍କେ ଆଳୁଦମ। ଆଳୁଦମ ବି ପୁରା ଟେଷ୍ଟି ହେଇଛି ନାଇଁ ଇଏ? ଆମେ ଦହିବରା ଆସୁ ଆସୁ ଆଗେ ଦହିବରା ଆଳୁଦମ ନାଦି ଦେବା କଥା। ବାପିଙ୍କ ଫେଭରାଇଟ୍ ଦହିବରା, ତ ଆମେ ଦହିବରା ବନେଇକି ଆସିଥିଲୁ। ଝୁଅ ଆଳୁଦମ ବନେଇଛି। ତ ଆଳୁଦମକୁ ଦହିବରା ଆଗେ ଭାଉଜମାନେ ଖାଇସାରୁ, ତାପରେ ଆଉ ଯାହା କାମ ହବ। ଆଉ ନଣନ୍ଦ ଘରକୁ ଆସିଛି। ମୋ ନଣନ୍ଦର ଆଜି ଆନିଭର୍ସରୀ। ଆପଣମାନଙ୍କ ସହିତ କେକ୍ ସେୟାର କରିଛି, ଦେଖିଥିବେ। ମୁଁ କେକ୍ ଆଣିବା ପାଇଁ ଯାଇଥିଲି ମାର୍କେଟକୁ ସେତେବେଳୁ। ତ ମୁଁ ଆସି ସାରିଲିଣି ମୋ ନଣନ୍ଦ ଘରକୁ। ଆସି ସାରିଲା ପରେ ଏବେ ଆସୁ ଆସୁ ମାନେ ଟାଇମ୍ ହେଲାଣି 5ଟା। ତ ଆସିକି ଦହିବରା ମୁଁ ବନେଇଥିଲି, କାରଣ ବାପିଙ୍କ ଫେଭରାଇଟ୍ ଦହିବରା। ତ ଦହିବରା ବନେଇଥିଲି। ଦହିବରା ଆଳୁଦମ ଝିଅ ବନେଇଥିଲା, କାରଣ ଝିଅ ଘର ଆମର, ମୋ ନଣନ୍ଦ ଘର ଏଇ ପାଖରେ। ତ ଝିଅର ତ ତାକୁ କହିଥିଲୁ ଆମେ ଆଳୁଦମ ବନେଇବାକୁ। ତ ଦହିବରା ମୁଁ ନେଇକି ଆସିଥିଲି। ଦହିବରା ଆଳୁଦମ ଖାଇସାରିଲୁ, ମାନେ ଖାଉଛି ମୁଁ ଏବେ ହାତରେ ଧରିଛି। ଦି ଯା ଯାକ ବସିକି ଖାଉଛୁ। ସେ ଦେଇକି ତ ଯାଇଛି ଆଉ ତଳକୁ ସେ ଦେବା ପାଇଁ। ଏଠି ଦହିବରା ସମସ୍ତଙ୍କ ପାଇଁ ବାଢ଼ିଛି ତ ଦେବା ପାଇଁ। ଆଉ ମୋ ସାନ ଭଉଣୀ ବି ଆସୁଛି, ଆଉ କାହାକୁ ଏଇ ସାରେ ଡାକିବ। ତ ଏମିତି ଭାବରେ ଆନିଭର୍ସରୀଟା ତାର ପାଳନ କରିବୁ। ସେ କେବେ ପାଳନ କରେନି, ତ ମୁଁ ଭାବିଲି କି ଗୋଟେ ଥର, ମାନେ ସମସ୍ତେ ଆଜିକାଲି ପାଳନ କରୁଛନ୍ତି। ତା ହଜବେଣ୍ଡ ସେମିତି ଟିକେ ଆଉ ମାନେ ତାଙ୍କର ଏମିତି ଖାଲି କହିବେ ପିଲାମାନଙ୍କର ସବୁ କରିବା, ଆଉ ନିଜର ଗୋଟେ କେମିତି ଗୋଟେ ମନ ଥାଏ। ଆଜିକାଲି ତ ସମସ୍ତେ ବନଉଛନ୍ତି ନା। ତ ମୁଁ ଭାବିଲି କି ମୁଁ ଅଛି ଏଥରକ ଆନିଭର୍ସରୀ ତାର ଗୋଟେ ପାଳନ କରିଦେବା। ତ ଆନିଭର୍ସରୀ ବି ମୁଁ ବହୁତ ଦିନ ପରେ ବି ତା ଘରକୁ ଆସିଛି। ତାର ପୁରା ନୂଆ ଘର ଏଇଟା ତାର, ମାନେ ଛାତ ଉପରେ ସେ ନୂଆ ଘର କରିଛି ପୁରା। ନୂଆ ଘର ବି ମୁଁ ଦେଖିନଥିଲି, ଏବେ ନୂଆ ନୂଆ ସବୁ ଆସିଛି, ମୁଁ ଦେଖିଲି। ତ ଏମିତି ଖାଇସାରିକି ଆପଣଙ୍କ ସହିତ କଥା ହେବି।
ଆମେ ଯାଉଛୁ ରେ ବୁଲେଇ ବୁଲିବାକୁ।
କେଡ଼େ ବଡ଼ ଚପଲ ଆମର
10 ନମ୍ବର କାହାକୁ?
କେଡ଼େ ବଡ଼ ଚପଲ।
ତମର କାଇଁ ଥାଉ, ସମସ୍ତଙ୍କର ତ ହେଲା, ତମର କାଇଁ ଥାଉ। ଚାଲ ଚାଲ ଚାଲ। ମତେ ଚିହ୍ନୁ।
ନାଇଁ, ମାନେ ସେ ଟିକେ ବି ଲମ୍ବା ବି କରିଛନ୍ତି ଘରଟା, ମାନେ ଲମ୍ବା ପୁରା କରିନାହାନ୍ତି କି, ଲମ୍ବା ବି ଟିକେ କରିଛନ୍ତି। ଝିଅର ପଡ଼ିଶା ଘର ବୁଲିକି ଆସି ସାରିଲା ପରେ, ମାନେ ମୋ ନଣନ୍ଦଙ୍କ ପଡ଼ିଶା ଘର ଯାଇଥିଲୁ, ତାଙ୍କର ଡାକିଥିଲେ। ତାଙ୍କ ଘର ଟିକେ ବୁଲିକି ଆସି ସାରିଲା ପରେ ଏଇଟା ତାଙ୍କ ତଳ ରୁମ୍। ମୋ ନଣନ୍ଦ ଉପରେ ଛାତ ଉପରେ ରହୁଛି। ତ ତା ତଳ ରୁମ୍ କେମିତି କ'ଣ ଅଛି, ବହୁତ ଦିନ ପରେ ଯାଇଥିଲି, ତ ସବୁଆଡ଼େ ଏମିତି ବୁଲେଇକି ଦେଖୁଥିଲେ। ତା ଯା ବି ଅଛନ୍ତି, ତା ଝିଅ ମାନେ ଅଛନ୍ତି ଏପଟ ସାଇଡ଼୍ରେ। ତ ଏଇ ଦେଖନ୍ତୁ, ମୋ ବାରିଆଡ଼େ ଯାଇଛି, ତାଙ୍କର ସବୁ କେମିତି ଗଛ ଫଛ ସବୁ ଲଗେଇଛନ୍ତି, କ'ଣ କେମିତି ପିଲାମାନେ ଏଠି ଖେଳୁଛନ୍ତି। ତାଙ୍କ ମାନେ ତଳ ରୁମ୍ ମୁଁ ଦେଖୁଥିଲି ଯାଇକି, କେମିତି କ'ଣ ଆଗ ଅପେକ୍ଷା ଏବେ କେମିତି କ'ଣ ହେଲାଣି। ଏଇଟା ଦେଖିକି ଆମେ ପୁଣି ଆଉ ଥରେ ଗଲୁ, ତାଙ୍କ ଝିଅଙ୍କ ସହିତ ଟିକେ କଥା ହେଲୁ, ଗଲୁ ଆଗକୁ।
ବେଶୀ ହଉଛି, ଗାଲ ଫଟେଇ ଦେବି।
କାନ୍ଦିବ କୁନ୍ଥେଇକି କାନ୍ଦିବ।
ନାଇଁ ନାଇଁ
ଗାଲ ଫଟେଇ ଦେବି।
ମାମା ଧରି।
ତତେ ଆଉ ନ ଧରି।
ସେ କାନ୍ଦିବ, ଗାଲ ଫଟେଇ ଦେବି। ବେଶୀ ମୁହଁ ଲୁଚେଇକି କାନ୍ଦୁଛି।
ତତେ ଏମିତି ଗାଲ ଫଟେଇ ଦେବି, ଗାଲ ଫଟେଇ ଦେବି। ଆମର ଏଇଠି ପରିବା ଫରିବା କଟା ହେଇଛି। ବଡ଼ ଭାଉଜ।
ତାଠୁ ବଡଟା ଆମର ପରା ଭୋଜି ଭାତ କରିବା ପାଇଁ ଠିଆ ହେଇଛି, ସେଇଟା ଆମେ ତାକୁ କହୁଥିଲୁ।
ଏଠି ଛଣା ହଉଛି କୋବି। ସେ ତୋର ଯୋଉ ପକେଇଥିଲା ଏପର୍ଯ୍ୟନ୍ତ ଆହୁରି ଉଠିନି।
ଏକାଳେ ଯୋଉ ସମସ୍ତେ ଭାଇ ଭଉଣୀ ପିଆଣି ସାଣି ସମସ୍ତେ ହେଇଯାଉଥିବ, ଆଉ ରୋଷେଇ ହେଲା ବେଳକୁ ପୁଣି ବେଶୀ ହେଇଯାଉଛି ନା ନାଇଁ?
ମସଲା ପାଇବନି, ମେକଅପ୍ ହବ ବଢିଆ। ପିଆଜ ପକା, ପୋଦିନା ପତ୍ର ପକା। କଟା ହେଇନି, କଟା ହେଇନି।
କଣ କାଟିଦବ?
କତୁରୀଟା ଟିକେ କାଟିଦେବି।
ତମେ ଯା ମେକଅପ୍ ହବ ଧୋଇ ଦେଇକି ଆମେ କାଟୁଛୁ।
କାଇଁ କତୁରୀ କାଇଁ ଦେଇ ସାରିଲେ ମୋ ବାପା 9:15 ହେଇଗଲା।
ଆଉ ତୁମେ ମେକଅପ୍ ହେଇସାରିଲେ କଣ ଦେଲେ ହବନି? କତୁରୀ ଦେବି। ଶୃଙ୍ଖଳିତ ହେଇକି ବସିବ।
କସ୍ତୁରୀ ମେଥି ପକା, ସେ ବେଶୀ କସ୍ତୁରୀ ମେଥି ପକା, ବାସ୍ନା ବି ହଉଥିଲା।
ଏଇଥିରେ କିନା ଲେୟାରିଂ ରେ।
ଇଏ ରହୁଛି କି ସବୁ ମିଶିକି ରହୁଛନ୍ତି ଛତୁ ପନିର ସବୁ ଅଲଗା ଅଲଗା ହଉଛନ୍ତି?
ନା।
ସେଇଟା ତ ହେଇଗଲା ଆର।
ଶାଢୀଟା ପିନ୍ଧିବ ନା ଡ୍ରେସ୍?
ପିନ୍ଧି ପାରିବିନି ନା।
କାହିଁ ପିନ୍ଧି ପାରିବୁନି ମା ବୋପାଲୋ।
ଏ ଗରମରେ ମତେ ଆଉ କୁହନି।
ଟିକେ ସମୟ ପିନ୍ଧିକି ଖୋଲିଦବ।
10 ମିନିଟ୍ ପିନ୍ଧିଦେ, ଭଲ ଲାଗିବ।
ଶାଢୀଟା ପିନ୍ଧିଲେ ସୁନ୍ଦର ଦେଖାଯିବ।
ବିରିୟାନୀ।
ହେଲେ ଭିଡିଓଟା ହବ, ଫଟୋ ଫଟୋ ଟିକେ ଉଠା, ଗୋଟେ ପିନ୍ଧିବ ଗୋଟେ। ଡ୍ରେସ୍ ହେଲେ ଗୋଟେ ଭଲ ଡ୍ରେସ୍ ଥାନ୍ତା, ଯୋଉ ଡ୍ରେସ୍ ଅଛି ତମର କହନି। ଏତେ ଖୁସିରେ କହୁଛନ୍ତି, ଟିକେ ପିନ୍ଧିଦବା କଥା।
ଆଙ୍କୁ କିଛି ମାନେ ନିଜର ବି ଦେଶଟା ତାଙ୍କୁ ନିଜକୁ ମାନୁନି କେତେବେଳେ, ମୋର କାହାଣୀ ସବୁବେଳେ କହିବେ।
କିନ୍ତୁ ଆମେ ଦେଖିଲେ ତମର ଏଇଟା ଭଲ ଲାଗୁଛି।
ଭାତ ପକଉନା।
କହିଲା ରେ।
ସାଙ୍ଗେ କଥା ହଉନି, ସେ ତ ପକେଇଦେଲା। ଆଉ ତୁ ତ ସେମିତି କଣ ଦଉଛୁ ତାକୁ, ଆଉ ଯିବନି କଣ କରିବ? ସେ ଖେଳିଲେ କଣ କନ୍ଦେଲା, ସେ ପଡ଼ିଲେ କି ତା ମୁଣ୍ଡ ଫାଟ କାଢି ନେଇକି ଆମର ସେ ଦେଇଛି ସାର୍। ନହେଲେ ଯୋଉ ତା ଉପରେ ପିଲାମାନେ ଅଛନ୍ତି, କେହି ଲାଗନ୍ତି ନହେଲେ ଅସୁର ଜାଗର ଆଗେ ଲାଗିବ।
ଦୋକାନୀ ବାଲା ଭୁଲ ଲେଖିଛି।
ଏଇଠିକି ଆସ।
ହଁ, ସେତିକି ପକାଅ।
ଉପର ଦିକ ତୁ ଖାଇବୁ।
ସେତିକି, ସେତିକି, ସେତିକି। ହଁ, ରୁହ ରୁହ ରୁହ, ଛାଡ଼ିଦିଅ ସେ। ହଁ, ତମେ ଆଗେ ତମେ ତାକୁ ଖୁଆଅ। ହଁ।
ଦେଖ, ତା ଆଖିରେ ପଇଲା ହେଇଠି।
ହଁ, ତୁ ବି ଟିକେ କାଢେ, ସେଇଥିରୁ ଇଏ କରି କାଢେ, ସେଇଥିରୁ ନହେଲେ। ହଁ।
ଟିକେ ଦେ, ଟିକେ ଟିକେ।
ହଁ, ବାସ୍।
ଉପରୁ ଉପରେ କାଢି ଦିଅ।
ଏ ତମେ ଯାଅନି, ଆମେ ଫଟୋ ଉଠେଇବୁ ଯେ। ଆରେ ଆମେ ତୁ କାଟୁନୁ, ଆମେ। ହଁ, ତୁ ଇଏ କରେ, ଖାଇକି ଟିକେ ଏମିତି ଏମିତି ମୁହଁରେ ସମସ୍ତେ ଲଗାନ୍ତି। ତୁ ସମସ୍ତେ ସିନା ଲଗେଇବୁ, ଆମେ ତୋ ସାଙ୍ଗେ ଲାଗିବୁନି, ବାପି ଭାଇ ସାଙ୍ଗେ ଲାଗିବା। ବେଶୀ ଇଏ କରନି। ହଁ, ଆଙ୍କର ମୁହଁରେ ତ ଆଙ୍କର ଟିକେ ଲଗେଇବା କଥା। ହଁ, ସମସ୍ତେ ଖୁଆଇବା ଦରକାର। ଆନେ ତୁ ଖାଇବୁ ରେ? ହଁ, ସେମିତି ସେମିତି। ହଁ, ସେମିତି। ଏ ବୋଉ, ସେଗୁଡ଼ା ମେକଅପ୍ ହେଇଗଲା ଏକାଥରେ। ଫ୍ୟାନ୍ଟା ଲଗେଇଦେ, ଫ୍ୟାନ୍ଟା ଝୁଅ, ଫ୍ୟାନ୍ଟା ଲଗେଇଦେଲୁ। ସିଏ ଖାଇବଟି। ଚାଲ ଚାଲ।
ନାଇଁ, ଗାଲ ଲଗା ଲଗି ନାଇଁ, ଗାଲ ଲଗା ଲଗି ତୋ ଗାଲ ଇନଫେକ୍ସନ ହେଇଛି। ଅଂଶୁ ଆଉଥରେ ସେ ମନା କରୁଛି, ମନା କରୁଛି ତ।
ମୁଁ କହିଲି ମୁଁ କୁଆଡ଼େ ପଳେଇଲେଣି। ସେ ପଳେଇଲେଣି।
ଏଇଠି ଉଠିଲା। ସେଇଠି ବସି।
ଆଉ ଭଲ ଲାଗୁଛି ବିରିୟାନୀ? ହଁ, ଟେଷ୍ଟ ହେଇଛି, ଭଲ ଲାଗୁଛି। ହଁ।
ଦିଟା ମଣିଷ କେତିକି ଖାଉ।
ଝିଅ, ତମକୁ ବିରିୟାନୀ ତମେ ଖାଇନ, ଖାଉନ? ହଁ, ମାନେ ଟେଷ୍ଟଟା ଦେଖାଗଲେ କଣ ହବ? ହେଇଛି। ସେଇ ଝିଅ ତ ଚୁପଚାପ ଖାଉଛନ୍ତି ଆଉ।
ସିଏ ତା
ଇଏ ତ ଖାଇସାରିଲେଣି ଆଉ।
ରାଗ ପ୍ରବଳ।
ରାଗ ଟିକେ ହେଇଯାଇଛି। ପିଲାମାନେ ବି କହୁଥିଲେ, ପିଲାମାନେ ତ ସୁସା ହଉଥିଲେ, ଖାଇପାରୁଥିଲେ ଆଉ। ହଉ।
ଟିକେ ହେଲେ।
ଭଲ ଲାଗୁଛି ସଙ୍ଗୀ ବିରିୟାନୀ? ଅପା, ତମକୁ ଭଲ ଲାଗୁଛି? ମୋର ବଢା ହେଇଛି। ବାପି, ତମକୁ ବିରିୟାନୀ ଭଲ ଲାଗୁଛି ଟି?
ବଢିଆ ହେଇଛି।
ଆଉ ଝିଅ, ମୋ ପାଇଁ ଲେମ୍ବୁ ଆଣିଦେଲ। ହେଇଠି ଆଣିଛି, ଆଣିଛି, ଦେଇଦିଅ। ମୁଁ ଲେମ୍ବୁ ଖାଇବି, ଦହି ଖାଇବି।
ଲେମ୍ବୁ ଆଉ ଭଲ ଖାଇବ ଟିକେ ନବ ନହେଲେ।
ହଉ।
ତମେ ଦି ଭଉଣୀ ଯାକ ସେପଟକୁ ବସ। ପୂଜା, ତୁ ବୁଲ ଯା ଏପଟକୁ।
ଆଳୁ ଦମ କି ଖାଇଲ ଆଇଲନି?
ଟିକେ ମୁଁ ଗୋଡ଼େଇ ଦେବି। ସେ ପିଲେଇକି ଭୟ କରୁଛି। ଆସେ, ମୁଁ କାଖେଇରେ ଯିବା। ଆସୁନୁ ଏଠିକି। ଆ ଆଉ ଗୋଟେ ତଳକୁ ଆସ। ଶୋଇପଡ଼ିଲେଣି?
ନାଇଁ, ସେ ମୋବାଇଲ।
Good evening. ଆଜିର ମାନେ ଗୋଟେ ଦିନ ହେଇସାରିଲାଣି। ଆସିକି ପୁରା ରେଷ୍ଟ ନେଇକି ଆସିକି ଘରେ ପହଞ୍ଚିଲା ବେଳକୁ 12ଟା ରାତି ହେଲାଣି। ଆସିକି ଗୋଟେ ଦିନ ପୁରା ରେଷ୍ଟ ନେଇ ସାରିଲୁଣି। ଏବେ ସନ୍ଧ୍ୟା ଟାଇମ୍ ହେଲାଣି। ତ ଏମିତି ଭାବରେ ତାଙ୍କର ଫାଷ୍ଟ, ମାନେ ଫାଷ୍ଟ ନୁହଁ, କେବେ ସେ ଏମିତି ଆନିଭର୍ସରୀ ପାଳନ କରେନି, ତା ପାଇଁ ଫାଷ୍ଟ। ତ ଏମିତି ଭାବରେ ଆନିଭର୍ସରୀ ତାର ପାଳନ ହେଲା। ବହୁତ ଖୁସି ଥିଲା ବି ସିଏ। ତ ଏମିତି ଭାବରେ ଖୁସି ସେ ଥିଲା। ଦି ଜଣ, ମାନେ ଦି ଜଣ ଯାକ ବହୁତ ବି ଖୁସି ଥିଲେ। ସବୁ ଭଲ ଭାବରେ ବି ସରିଲା। ଆସିକି ଘରେ ପହଞ୍ଚିଲା ବେଳକୁ ରାତି 12ଟା ହେଲାଣି। ଆକୁ ନିଦ ହୋଇନଥିଲା, ଇଏ ହୋଇନଥିଲା। ଏମିତି ଭାବରେ ସରିଲା। ତ ହାପି ଆନିଭର୍ସରୀ। ତ ଆଉ ଗୋଟେ କଥା କି ମୁଁ ବାପିଙ୍କୁ କହିବି, ସେ ସବୁବେଳେ ମାନେ କୁହନ୍ତି କି ଭାଇ, ମାନେ ତାଙ୍କର ଟିକେ ଅଭିମାନ କି ଭାଇ ଟିକେ କଲ୍ କରୁନାହାନ୍ତି। ତ ଭାଇ ତମ ପାଇଁ ଗୋଟେ ମେସେଜ ପଠେଇଛନ୍ତି, ତ ମୁଁ ଏଥିରେ ନିହାତି ଭାବେ ସେୟାର କରିବି ଆଉ ଦେଖିଦବ। ତ ହାପି ଆନିଭର୍ସରୀ, ଦି ଜଣ ଯାକ ଏମିତି ଭଲରେ ରୁହ। ତ ଆଉ ଗୋଟେ କଥା, ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ, ପିଲାରା ଏଇଠି ଡିଷ୍ଟର୍ବ କରୁଛନ୍ତି। ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଆଶା କରୁଛି ମୋ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରି ଭଲ ପାଇବା ଦେବେ। ତ ରହୁଛି, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ଦେଖନ୍ତୁ ଏଇଠି ସବୁ କ'ଣ କ'ଣ କରୁଛନ୍ତି। ହେଇଠି ଏ ପାଟି କରିଥିଲା କାଇଁ ଦଣ୍ଡନ ଦେଖି। ଏଇଠି ବ୍ଲଗ୍ ମାନେ ମୁଁ ବନଉଛି, ତ ଏଇଠି ପାଟି ସୁରୁ ସେମାନଙ୍କର। ତ bye.
Happy marriage anniversary, Bapi Nandi. God bless you. Take care.
Yeah.